ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ତାଣ୍ଡବ ରଚିଛି ବାତ୍ୟା ଡିଟୱା। ବାତ୍ୟାର କରାଳ ରୂପ, 47 ଜଣଙ୍କର ମୃତ୍ୟୁ। ମୃତ୍ୟୁର ତାଣ୍ଡବ ରଚୁଛି ବାତ୍ୟା ଡିଟୱା। ମୂଷଳଧାରାରେ କାଚୁଛି ବର୍ଷା, 47 ଜଣଙ୍କ ମୃତ୍ୟୁ। ବନ୍ୟା ନେଇ ହାଇ ଆଲର୍ଟ ଜାରି କଲା ପ୍ରଶାସନ। ତେବେ ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପୁଣି ବାତ୍ୟା ତାଣ୍ଡବ ରଚୁଛି ପ୍ରକୃତି। 47 ଜଣଙ୍କର ମୃତ୍ୟୁ, 21 ଜଣ ଏବେ ବି ନିଖୋଜ। ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ପାଣି ଆଉ ପାଣି। ଆଜ୍ଞା ହଁ, ଭାରତର ପଡ଼ୋଶୀ ଦେଶ ଶ୍ରୀଲଙ୍କା ବର୍ତ୍ତମାନ ଏକ ଗମ୍ଭୀର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି। ଭୟଙ୍କର ଘୂର୍ଣ୍ଣିଝଡ଼ ଡିଟୱା ଦେଶର ଅନେକ ସ୍ଥାନରେ ବଡ଼ ବନ୍ୟା ଏବଂ ମାରାତ୍ମକ ଭୂସ୍ଖଳନ ସୃଷ୍ଟି କରିଛି। ଏହି ବିଶାଳ କ୍ଷୟକ୍ଷତି ଯୋଗୁଁ ଅନେକ ଲୋକ ପ୍ରାଣ ମଧ୍ୟ ହରାଇଛନ୍ତି ଏବଂ ନିଖୋଜଙ୍କ ସଂଖ୍ୟା ମଧ୍ୟ ଜାରି ରହିଛି। ସାରା ଦେଶରେ ଚିନ୍ତାର ବାତାବରଣ ରହିଛି, ବିପୁଳ ଧ୍ୱଂସ ଏବଂ ଜୀବନହାନି। ତେବେ ସକାଳେ ପୂର୍ବ ଉପକୂଳରେ ଘୂର୍ଣ୍ଣିଝଡ଼ ଡିଟୱା ସ୍ଥଳଭାଗ ଛୁଇଁଥିଲା, ଯାହାଫଳରେ ଶ୍ରୀଲଙ୍କାର ଅନେକ ଅଞ୍ଚଳରେ ମୂଷଳଧାରାରେ ବର୍ଷା ଏବଂ ପବନ ମଧ୍ୟ ବହିଥିଲା। ସର୍ବଶେଷ ସୂଚନା ଅନୁଯାୟୀ ଏହି ଦୁଃଖଦ ବନ୍ୟା ଏବଂ ଭୂସ୍ଖଳନ ଏପର୍ଯ୍ୟନ୍ତ 47 ଜଣଙ୍କର ମୃତ୍ୟୁ ନିଶ୍ଚିତ ହୋଇଛି। ଏହା ବ୍ୟତୀତ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି ଯେ 21 ଜଣ ଏବେ ବି ନିଖୋଜ ଅଛନ୍ତି ଏବଂ ସେମାନଙ୍କୁ ଖୋଜିବା ପାଇଁ ଏକ ବଡ଼ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଶହ ଶହ ଲୋକ ଆହତ ମଧ୍ୟ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟ ଏବଂ ସରକାରୀ ଆବେଦନ। ଘୂର୍ଣ୍ଣିଝଡ଼ ଯୋଗୁଁ ହୋଇଥିବା କ୍ଷୟକ୍ଷତିକୁ ଦୃଷ୍ଟି ରଖି ଶ୍ରୀଲଙ୍କା ପ୍ରଶାସନ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ପ୍ରଭାବିତ ଅଞ୍ଚଳରେ ଫସି ରହିଥିବା ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ସାମରିକ ଏବଂ ବିପର୍ଯ୍ୟୟ ପରିଚାଳନା ଦଳ ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି। ଏହି ସମୟରେ ପର୍ଯ୍ୟଟନ ମନ୍ତ୍ରଣାଳୟ ଏକ ଜରୁରୀକାଳୀନ ଆବେଦନ ଜାରି କରି ପର୍ଯ୍ୟଟକମାନଙ୍କୁ ପରିସ୍ଥିତି ସ୍ୱାଭାବିକ ନ ହେବା ପର୍ଯ୍ୟନ୍ତ ଶ୍ରୀଲଙ୍କା ଯାତ୍ରା ଯୋଜନା ସ୍ଥଗିତ ରଖିବାକୁ ଅନୁରୋଧ କରିଛି, ଯାହାଦ୍ୱାରା ସୁରକ୍ଷା ଏବଂ ଉଦ୍ଧାର କାର୍ଯ୍ୟ ସୁନିଶ୍ଚିତ ହୋଇପାରିଛି। ସେହିପରି କେଲିନ୍ ନଦୀରେ ବଡ଼ ବନ୍ୟା ସତର୍କତା। ପ୍ରବଳ ବର୍ଷା ଏବଂ ଜଳ ସ୍ତର ବୃଦ୍ଧି ଆଗାମୀ 48 ଘଣ୍ଟା ମଧ୍ୟରେ ନିମ୍ନମାନର ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି କରିପାରେ। ଅଧିକ ବିପଦ ଥିବା ଅଞ୍ଚଳରେ ଏହେଲିଆଗୋଡ଼ା, ୟାଟି ଆଣ୍ଟୋଟା, ରୁୱାନୱଲା, ଦେହିଉତ୍ତା, ସେତାୱାକା, ଡୋମ୍ପେ, ପାଦୁକା, ହୋମାଗାମା, କାଦୁୱାଲା, ବିୟାଗାମା, କୋଲୋନାୱା, କେଲାନିଆ, ୱାଟାଲା ଏବଂ କଲମ୍ବୋ ଅନ୍ତର୍ଭୁକ୍ତ। ଶ୍ରୀଲଙ୍କାର ଧ୍ୱଂସ ଏବଂ ଭାରତ ପ୍ରତି ବିପଦ। ଘୂର୍ଣ୍ଣିଝଡ଼ ଡିଟୱା ବର୍ତ୍ତମାନ ଶ୍ରୀଲଙ୍କାର ତ୍ରିଙ୍କୋମାଲି ନିକଟରେ ଘୁରି ବୁଲୁଛି ଏବଂ ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଏହି ଝଡ଼ ଶ୍ରୀଲଙ୍କାର ପାଗକୁ ଗୁରୁତର ଭାବରେ ପ୍ରଭାବିତ କରିଛି, ଯେଉଁଠାରେ ପ୍ରବଳ ବର୍ଷା ଏବଂ ପ୍ରବଳ ବେଗରେ ପବନ ଏବେ ବି ଜାରି ରହିଛି। ଏହି ଝଡ଼ ଏବେ ଭାରତର ପୂର୍ବ ଉପକୂଳ, ବିଶେଷ କରି ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଇଛି। ତେଣୁ ଉଭୟ ଦେଶର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏହି ଝଡ଼ ଶ୍ରୀଲଙ୍କାର ଉତ୍ତର, ଉତ୍ତର ମଧ୍ୟ, କେନ୍ଦ୍ରୀୟ ଏବଂ ପଶ୍ଚିମ ସମେତ ଅନେକ ପ୍ରଦେଶରେ 200 ମିଲିମିଟର ରୁ ଅଧିକ ମଧ୍ୟ ପ୍ରବଳ ବର୍ଷା ଆଣିବାର ସମ୍ଭାବନା ରହିଛି। ଏହା ସହିତ ସମଗ୍ର ଦ୍ୱୀପରେ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପ୍ରବଳ ପବନ ବହିବାର ସମ୍ଭାବନା ରହିଛି ଏବଂ ସର୍ବାଧିକ ପବନ 80ରୁ 100 କିଲୋମିଟର ବେଗରେ ବହିବା ବୋଲି ଆଶା କରାଯାଉଛି। ଏହି ପ୍ରବଳ ପବନ ଏବଂ ପ୍ରବଳ ବର୍ଷା ଯୋଗୁଁ ଗୁରୁତର ବନ୍ୟା ଏବଂ ଭୂସ୍ଖଳନ ହେବାର ଆଶଙ୍କା ମଧ୍ୟ କରାଯାଇଛି। ପାଣିପାଗ ବିଭାଗ ଅନୁଯାୟୀ ଘୂର୍ଣ୍ଣିଝଡ଼ ଡିଟୱା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ନଭେମ୍ବର 30 ସୁଦ୍ଧା ଭାରତର ପୂର୍ବ ଉପକୂଳ ଆଡ଼କୁ ଗତି କରିବ। ଏହା ତାମିଲନାଡୁ ଏବଂ ପୁଡୁଚେରୀରୁ ଆନ୍ଧ୍ରପ୍ରଦେଶ ଉପକୂଳକୁ ପ୍ରବଳ ବର୍ଷା ଆଣିବାର ଆଶା କରାଯାଉଛି। ପ୍ରତିକୂଳ ପାଗକୁ ଦୃଷ୍ଟି ରଖି ସମସ୍ତ ନାଗରିକଙ୍କୁ ସୁରକ୍ଷିତ ରହିବା ଏବଂ ଆବଶ୍ୟକ ସତର୍କତା ଅବଲମ୍ବନ କରିବାକୁ ଅଧିକାରୀମାନେ ଅନୁରୋଧ କରିଥିବା ଜାଣିବାକୁ ମିଳିଛି।